करे आत्मा मेरी भक्ति में तेरी, हे गोपाल कृष्ण करूँ आरती तेरी।
Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଯେମିତିକି ଆଜି ହେଉଛି ବୁଧବାର, ତ ବୁଧବାରର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବ୍ଲଗ୍ ଟିକେ ଲେଟ୍ ହେଉଛି। ଯେମିତିକି ବୁଧବାର ଦିନ ଥିଲା ଜନ୍ମାଷ୍ଟମୀ, ଆଉ ଯିଏ ବୁଧେଇ ଓଷା ପାଳନ କରନ୍ତି, ତ ତାଙ୍କର ସେଇଟା ଫାଷ୍ଟ ପାଳି ଥିଲା। ବୁଧେଇ ଓଷା ବେସିକାଲି ଛୁଆଙ୍କ ପାଇଁ କରାହୁଏ, ତାଙ୍କର ଦେହ ଭଲ ପାଇଁକି ଆଉ ଛୁଆଙ୍କ ପାଇଁ ହିଁ ବେସିକାଲି କରାହୁଏ। ତ ଆମ ଘରେ ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ଖୁଦୁରୁକୁଣୀ ଆଉ ବୁଧେଇ ଓଷା, ଜନ୍ମାଷ୍ଟମୀ ଆମରି ଘରେ ହିଁ ପାଳନ ହୁଏ ଆଉ ଆମରି ଘରେ ହିଁ କୋଠ ଠାକୁର ରୁହନ୍ତି। ତ ଯେମିତି ସମସ୍ତେ ପାଳନ କରନ୍ତି, ତ ମୁଁ ଯେବେଠୁ ମୋ ଝିଅ ହେଇଛି, ତ ସେବେଠୁ ମୁଁ ବୁଧେଇ ଓଷା କରୁଛି। ଆଉ ଏ ଯେମିତି ବାଲୁକା ପୂଜା ହୁଏ ନା ଖୁଦୁରୁକୁଣୀରେ, ସେମିତି ବୁଧେଇ ଓଷାରେ ବି ବାଲୁକା ପୂଜା ହୁଏ। ତ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଥିଲି ବାଲୁକା ପୂଜା କରିବା ପାଇଁକି। ଆଉ ଏଠି ମାଆଙ୍କର ମୋର, ମାନେ ମୋ ଶାଶୁଙ୍କର ମୋର ଏଇଠି ଛାତ ଉପରେ କରୁଛୁ। ନଈକି ତ ଯାଇପାରିବୁନି, ତ ଛାତ ଉପରେ ଆମେ ଏମିତି ବାଲି 7ଟା ଥୋଇକି ଯେମିତି ବାଲୁକା ପୂଜା ହୁଏ, ସେମିତି ଆମେ କରୁଛୁ। ତ ଭୋଗ ଦେଇ ସାରିଲା ପରେ ଏବେ, ସରି, ବାଲି ଥୋଇ ସାରିଲା ପରେ ତ ସେମିତି ଫୁଲ ହେରିକା ଦିଆହେବ। ତାପରେ ଭୋଗ ଦିଆ ହେଇକି ଧୂପ ଦୀପ ଯିଏ ବନ୍ଦେଇବା କଥା ବନ୍ଦେଇକି, ତାପରେ ହଳଦୀ ପାଣି ଟିକେ ଛିଞ୍ଚା ହେବ ଆଉ ମାଆଙ୍କୁ ମୁଣ୍ଡିଆ ମରା ହୁଏ ଯେ ଛୁଆର ମଙ୍ଗଳ ପାଇଁକି ଆଉ ଛୁଆର ସ୍ୱାସ୍ଥ୍ୟ ଭଲ ହେବା ପାଇଁକି। ତ ଯେହେତୁ ଜନ୍ମାଷ୍ଟମୀ, ତ ଆଜି ଆମର ରୋଷେଇ ନାହିଁ, କିନ୍ତୁ ଆଜିକାଲି ତ ସମସ୍ତଙ୍କ ଘରେ ଘରେ ଡାଇବେଟିସ୍ ବାଲା, ତ କିଛି ନା କିଛି ତ ଖାଇବାକୁ ପଡ଼ିବ। ଆଉ ଯେମିତିକି ସରବତ ହଉ କି ଚା ଫା ହଉ, ତ ମୁଁ ଚା ଆସିକି ବସେଇ ଦେଇଥିଲି। ତାପରେ ଆମର ତଳ ଘରେ ଯେଉଁ ଅଛନ୍ତି, ଯେମିତିକି ଆମର ଈଶାଣ ଘର, ତ ସେଠି ଆମର ଭାଲୁକୁଣି ଅଛନ୍ତି ଆଉ କିଛିଟା ଠାକୁର ରହନ୍ତି, ଯେଉଁଠିକି ଆମର ପୂଜା ହୁଏ। ତ ମୁଁ ସେଠି ଆସିକି ପୂଜା କରିଥିଲି, ଭୋଗ ଲଗାଇଥିଲି। ଧୂପ ଦୀପ ଦେଇ ସାରିଲା ପରେ ଆଉ ଫୁଲ ଗୁନ୍ଥିବାରେ ମୁଁ ବସିଯାଇଥିଲି। ତ ଯେହେତୁ ଜନ୍ମାଷ୍ଟମୀ ଆଉ ବୁଧେଇ ଓଷା ଦୁଇଟା ପୂଜା ପାଇଁକି ଫୁଲ ଗୁନ୍ଥା ହେବ, ତ ମୁଁ ବସିକି ଫୁଲ ଗୁନ୍ଥି ଦେଇଥିଲି, ଯେମିତିକି ଗୋଟେ କଳସରେ ଆଉ ଦୁଇଟା ଫଟୋ, ଆମର ଯେଉଁ ବାଲଗୋପାଳ ଆଉ ଗୋଟେ ଫଟୋ ଅଛି, ତ ସେଥିରେ ଲାଗିବ, ଆଉ ବୁଧେଇ ଓଷାଙ୍କର ପୁଅର ଗୋଟେ ଆଉ ମାଆଙ୍କର ଗୋଟେ ସେଠି ଲାଗିବ। ତ ଫୁଲ ଗୁନ୍ଥି ସାରିଲା ପରେ ମୁଁ ଆସିଯାଇଥିଲି ଚିତା ପକାଇବା ପାଇଁକି। ତ ଜନ୍ମାଷ୍ଟମୀ ଆମର ଘର ଗେଟ୍ ଫ୍ରଣ୍ଟରେ କିନା ଜନ୍ମାଷ୍ଟମୀ ଆମେ ସେଇଠି କରିବୁ, ଆଉ ଟିକେ ଘର ଭିତରକୁ ଯେଉଁଠିକିନା ଆମର ଖୁଦୁରୁକୁଣୀ କରିଥିଲୁ, ତ ସେଇଠିକିନା ଆମେ ବୁଧେଇ ଓଷା ପାଳନ କରିବୁ ରଖିକି। ତ ସେଥିପାଇଁକି ମୁଁ ଦୁଇଟା ଜାଗାରେ ଚିତା ପକାଇଥିଲି। ତ ଏଇଟା ଜନ୍ମାଷ୍ଟମୀ ଯେଉଁଠି ହେବ, ତ ସେଇଠିକିନା ମୁଁ ଗୋଟେ ଫୁଲ ପକାଇ ଦେଇଥିଲି, ଆଉ ଯେଉଁଠିକିନା ଆମର ବୁଧେଇ ଓଷା ହେବ, ସେଠି ମୁଁ ଏଇଠି ଝୋଟି ପକାଇଥିଲି। ତାପରେ ସେଦିନ ବହୁତ ଜୋରେ ବର୍ଷା ହେଇଥିଲା। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଥିଲା, ପାଖାପାଖି ସେଇ 3ଟା 4ଟା ବେଳକୁ। ଆଉ ମୁଁ ସେତିକିବେଳେ ଭିଡ଼ିଓ ଏଡ଼ିଟିଂ କରିଥିଲି, ତ ବାଲକୋନିରେ ବସିଥିଲି ଆଉ ବର୍ଷାର ମଜା ବି ନେଉଥିଲି। ବର୍ଷା ପୁରା ଜୋରଦାର ବର୍ଷା ହେଉଥିଲା। ତ ତାପରେ ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ତାପରେ ମୁଁ ମୋ ଝିଅକୁ ପୁଣି ରାଧା ବେଶ କରିଥିଲି, ଯେ ଆମ ଘରେ ପୂଜା ହେଉଛି, ତ ରାଧା ଆର ବର୍ଷ ବି ସେ ହେଇଥିଲା, ତ ଏ ବର୍ଷ ବି ହେବ ବୋଲି ସେଥିପାଇଁ ରାଧା ହେଇକି ବୁଲୁଛି। ଆଉ ଆମ ନନା ଆସିକି ଆଗ ସ୍ଥାପନା କରିକି ଠାକୁରଙ୍କୁ ଯାଇଛନ୍ତି, ଆଉ ବାବା ଏଠି ବହି ବୋଲୁଛନ୍ତି। ଯେହେତୁ ନନା ତ ପୁରା କମ୍ପ୍ଲିଟ୍ ବୋଲି ପାରିବେନି, ତ ମୁଁ ଆସିଯାଇଥିଲି ମୁଣ୍ଡିଆ ମାରିବାକୁ, ମାନେ ତଳକୁ ଆସିଯାଇଥିଲି। ତ ପୂଜା ଅଧା ଅଧି ହେଇଯାଇଥିଲା। ତ ତାପରେ ମୁଁ ଧୂପ ହେରିକା ଦେଇ ସାରିଲା ପରେ ଏଠି ଠାକୁରଙ୍କ ପାଖକୁ ଆସିଯାଇଥିଲି। ତ ଦେଖନ୍ତୁ କେମିତି ଆମର ସମସ୍ତେ ଭୋଗ ନେଇକି ଆସିବେ। ମୁଁ କହୁଥିଲି ଆମରି ଘରେ ହିଁ ସବୁ ପୂଜା ହେବ। ତ ସେଠି ବାବା ବହି ବୋଲିଲା ବେଳେ ଆମେ ଏଠି ବୁଧେଇ ଓଷାଙ୍କର ଯେଉଁ ତାଙ୍କର ହଳଦୀରେ ଯେଉଁ ସ୍ଥାପନା ହୁଏ ନା ତାଙ୍କ ମୂର୍ତ୍ତି, ତ ମୁଁ ଏଇଠି ବସିଯାଇଥିଲି। ସମସ୍ତଙ୍କର ଯିଏ ଯିଏ ସମସ୍ତେ ଦେଇଥିଲେ ହଳଦୀ ପ୍ୟାକେଟ୍ ହଉ, ଯିଏ ବଟା ହଳଦୀ ହଉ କି ପାଉଡ଼ର ହଳଦୀ ହଉ, ଯାହା ବି ହଉ, ମୁଁ ତାକୁ ସବୁ ଏକାଠି କରିକି ମୁଁ ଖୁଡ଼ିଙ୍କି ଦେଉଥିଲି, ଯିଏକି ସିଏ ତାଙ୍କର ସେଠି ହଳଦୀକୁ ସବୁ ଏକାଠି କରିକି ବୋଳିବେ। ଆଉ ଏପଟେ ଜଣେ ଭାଉଜ ହେବେ, ତ ସିଏ ସେପଟେ କଳସ ସବୁ ସଜାଡ଼ୁଥିଲେ, ଯିଏ ଯିଏ ସମସ୍ତେ କଳସ ବସାଇବେ। ତ ସବୁ ଆମ ଘର ପୁରା ଗହଳି ହେଇଯାଇଥିଲା, ମାନେ ସମସ୍ତେ ପୂଜା କରିବାକୁ ଆସିଥିଲେ। ଯେହେତୁ ଜନ୍ମାଷ୍ଟମୀ ଆଉ ବୁଧେଇ ଓଷା ଡବଲ୍ ପୂଜା, ତ ସମସ୍ତେ ବି କାମରେ ଲାଗି ପଡ଼ିଥିଲୁ ଆମେ। ଆଉ ଦେଖନ୍ତୁ କେମିତି ହଳଦୀ ସ୍ଥାପନା ହେଉଛି।
ମାଆଙ୍କୁ ଆଗ ସ୍ଥାପନା କରାହେବ, ତ ତାପରେ ଶିଳ ପୁଆରେ ତାଙ୍କ ପୁଅର ସ୍ଥାପନା ହେବ। ତ ମା ଆସିଯାଇଥିଲେ ଏଇଠି କରିବା ପାଇଁକି। ମା ବିନା କେହି ବି ଭଲସେ କରିପାରନ୍ତିନି। ତ ମା ଏଇଠି ସବୁ ସାଇଜ୍ କରିକି କରୁଛନ୍ତି ଆଉ ଆମେ ବି ସମସ୍ତେ ଟିକେ ଟିକେ ହେଲ୍ପ କରିଦେଉଛୁ ତାଙ୍କର। ଆଉ ଏଠି ଯିଏ ସବୁ ମାନସିକରେ ସବୁ ଦେଇଥାନ୍ତି ନା, ଚାନ୍ଦିର ଆଖି, କିଏ ହାତ, ପାଟି, ତ ସେମିତି ସବୁ ଚାନ୍ଦିର ସବୁ ଆମର କରିଛନ୍ତି। ତ ତାକୁ ସବୁ ଲଗାଉଛନ୍ତି, ଯେମିତି ଆଖି, ନାହିଁ, କାନ, ପାଟି, ମାନେ ହାତ ଏସବୁ। ତ ତାକୁ ସବୁ ସେଟିଂ କରିସାରିଲା ପରେ ତାପରେ କଉଡ଼ି, ସେଇଟା ତ ମେନ୍ ଜିନିଷ, ତ କଉଡ଼ି ତାପରେ ଦିଆହେବ। ତ ଏଇଠି ସମସ୍ତେ ଯିଏ ଯେମିତି ମାନସିକରେ ଏ ବର୍ଷ ଯେମିତି ନାହିଁ କିଏ ଦେଇଛନ୍ତି, କିଏ ନାକ ଦେଇଥିଲେ, ମୁଁ ଥରେ ପାଟି ଦେଇଥିଲି କରି। ତ ଯିଏ ମାଆଙ୍କୁ ସତରେ ମା ଡାକ ଶୁଣନ୍ତି ଆଉ ମାଆଙ୍କ କଥା ବି ବହୁତ ସତ, ବହୁତ ଦୂର ସତ। ଆଉ ଯିଏ କରିଛି ସେ ବି ଜାଣିପାରୁଥିବେ, ଯିଏ ତାଙ୍କ ଓଷା କରନ୍ତି। ଆଉ ମୁଁ ବି ସେଥିରେ ବି ଟିକେ ନାକୁ କଉଡ଼ି ଦେଇ ଦେଇଥିଲି। ଆଉ ତାପରେ ମା କହିଥିଲେ କି ସେପଟେ ବାବା ବେଶୀ ଟାଇମ୍ ବହି ପଢ଼ି ପାରିବେନି, ତ ମୁଁ ସେଥିପାଇଁ କି ପଳେଇ ଯାଇଥିଲି ଯେଉଁ ଜନ୍ମାଷ୍ଟମୀ ଯେଉଁଠି ହେଉଥିଲା ସେଠି ଆମେ ମୁଁ ବହି ହେରିକା ପଢ଼ିବା ପାଇଁକି। ତ ଘର ବି ଗହଳି ଥିଲା ଆଉ ଆମେ ବି ଟିକେ ନାକୁ ବସିକି ମାନେ ଯୋଗାଡ଼ ଯନ୍ତ୍ର ସବୁ ବି ମିଳିମିଶି କରିଦେଉଥିଲୁ। ତ ତାପରେ ମୁଁ ଆସିଯାଇଥିଲି ଜନ୍ମାଷ୍ଟମୀ ଯେଉଁଠି ବାବା ବହି ପଢ଼ୁଥିଲେ, ତ ସେ 2ଟା ଅଧ୍ୟାୟ ପଢ଼ି ଦେଇଥିଲେ। ତ ମୁଁ ଆସିକି ପୁଣି ଧୂପ ଦୀପ ହେରିକା ଦେଇକି, ଦୀପ ଯାହାର ଯିଏ ଜଳେଇ ନଥିଲେ ତ ତାଙ୍କର, ଆଉ ଧୂପ ଦୀପ ଝୁଣା ସବୁ ଦେଇକି ପୁଣି ମୁଁ ବସିଯାଇଥିଲି ବହି ଲାଷ୍ଟ ପର୍ଯ୍ୟନ୍ତ ଅଧ୍ୟାୟ ପଢ଼ିବା ପାଇଁକି। ତ ବହି ବୋଲା ବି ଯେତେବେଳେ ମୋର ସରିଯାଇଥିଲା, ତ ସେତେବେଳେ ପୁଣି ନନା ଆସିଥିଲେ, ପୁଣି ଭୋଗ କରିକି ଯାଇଥିଲେ। ତ ଏବେ ବୁଧେଇ ମାଆଙ୍କର ସବୁ ଯେଉଁ କଉଡ଼ି ଯେମିତି ଦିଆହେବା କଥା ଦେଇ ସାରିଲା ପରେ ଯିଏ ଯାହାର ମାନସିକରେ ସବୁ ଦିଅନ୍ତି ଛିଟ, ମାନେ ଯେମିତି ଉପରେ ପଡ଼ିଛି ମାଆଙ୍କ ଉପରେ, ଯିଏ ଚୁନରି ଦେଲା, ତ ସେମିତି ସବୁ ଦେଇକି ସବୁ ସଜାସଜି କରିଥିଲେ। ଆଉ କଳସ ଉପରେ ବି ସେମିତି ବହୁତ ସାରା କଳସ ବସିଛି, ଆପଣ ଦେଖିପାରୁଥିବେ। ତ 10 11 ଘର କି 15 ଘର ଆମର ପୂଜା ହୁଅନ୍ତି, ତ ସେଥିପାଇଁକି କଳସ ଉପରେ ବି ଏମିତି କପଡ଼ା କରିକି ଆମେ ଚୁନରି ପକାଇ କରିଦେଇଥିଲୁ। ତ ଖୁଡ଼ି ଆସିକି ସବୁ ଧୂପ ଦୀପ ବନ୍ଦାବନ୍ଦି କରିକି ବହି ବୋଲୁଛନ୍ତି। ଆଉ ଏପଟେ ମୋ ବହି ବୋଲା ବି ସରିଯାଇଥିଲା। ନନା ଆସିକି ଫାଇନାଲ୍ ତାଙ୍କର ଭୋଗ ପାଇଁକି ସବୁ ସଜଡ଼ା ସଜଡ଼ି କରିକି ସବୁ ଏକାଠି କରୁଛନ୍ତି, ନଡ଼ିଆ ଫଡ଼ିଆ ବଢ଼ାଉଛନ୍ତି। ଆଉ ଆମେ ପୁଷ୍ପାଞ୍ଜଳି ଦେଇଥିଲୁ ସେଠି। ଆଉ ନନା ଯେହେତୁ ପଳେଇବେ ସାଙ୍ଗେ ସାଙ୍ଗେ ତରବର ହେଇକି, ତ ଆମେ ପୁଷ୍ପାଞ୍ଜଳି ହେରିକା ଦେଇକି ତାପରେ ପୁଣି ଆସିଥିଲୁ ଆମେ ବୁଦ୍ଧି ଓଷାଙ୍କ ଯେଉଁଠିକି ହେଉଥିଲା, ମାନେ ସେଠିକି ଆସିଥିଲି। ତ ସେଠି ବି ବହି ବୋଲା ସରିନଥିଲା, ତ ଆମେ କିଛି ସମୟ ପାଇଁ ବସିଥିଲୁ। ଆଉ ସେପଟେ ଆମେ ଟିକେ ଭୋଗ ପାଇଁକି ବି, ଜନ୍ମାଷ୍ଟମୀ ଯେଉଁ ଭୋଗ ହେଉଥିଲା ନା, ତ ତାକୁ ସବୁ କଟିଂ ଫଟିଂ ହେରିକା ସବୁ କରାହେଇଥିଲା ପରେ ତ ମୁଁ ଆଜି ଯାଇଥିଲି ଏଠି ଟିକେ ମୁଣ୍ଡିଆ ମାରିବାକୁ। ଯେହେତୁ ମୁଁ ବହି ପଢ଼ୁଥିଲି, ମୁଁ ବୁଧେଇ ମାଆଙ୍କୁ ମୁଣ୍ଡିଆ ମାରିନଥିଲି। ତ ମୁଣ୍ଡିଆ ମାରି ସାରିଲା ପରେ ମୁଁ ବି ଲାଗି ପଡ଼ିଥିଲି ଏପଟେ ବୁଧେଇ ଓଷାଙ୍କର ଯେତେବେଳେ ଭୋଗ ପାଣି ଛଡ଼ା ହେବ ନା, ତ ସେଥିପାଇଁକି ସମସ୍ତଙ୍କ ଭୋଗରୁ ସବୁ ଅଧା ଅଧା କଟିଂ କରିକି ଯେମିତି ଭୋଗ ସବୁ ସେପାରେଟ୍ କରାହୁଏ, ତ ମୁଁ ସେଠି ସବୁ କରିସାରିଲା ପରେ ତ ମା' ଏଠି ଫାଇନାଲ୍ କରୁଥିଲେ ଜନ୍ମାଷ୍ଟମୀରେ ଧୂପ ଦୀପ ସବୁ ବନ୍ଦାବନ୍ଦି କରି ଆଉ ଭୋଗ ପାଣି ଛଡ଼େଇକି ଯାଇ କରୁଥିଲେ। ଆଉ ବାହାରେ ବି ମାନେ ଯଦି ବାହାରେ ଦିଆ ହୁଏ ଭୋଗ, ତ ସେଥିପାଇଁ କରୁଥିଲେ। ଖୁଡ଼ି ବି ବନ୍ଦଉଥିଲେ, କାହିଁକିନା ସିଏ ବି ବହି ବୋଲୁଥିଲେ ବୁଧେଇ ମାଆଙ୍କ ପାଖରେ, ତ ସିଏ ବି ଜନ୍ମାଷ୍ଟମୀରେ ପୁଷ୍ପାଞ୍ଜଳି ଦେଇନଥିଲେ, ଧୂପ ଦୀପ ବନ୍ଦେଇ ନଥିଲେ। ତ ମା' ବି ଏଠି ଟିକେ ନାକୁ ଠାକୁରଙ୍କୁ ଟିକେ ଝୁଲା ଝୁଲେଇ ଦେଉଛନ୍ତି। ତାପରେ ସେ ବାହାରକୁ ଯାଇଥିଲେ, ବାହାରେ ଯେଉଁ ଦିଆ ହୁଏ ଭୋଗ, ତ ସେଠି ମୁଁ ମୋ ଝିଅକୁ ଟିକେ ନାକୁ କହୁଥିଲି ଯେ ବାଲଗୋପାଳକୁ ଟିକେ ଝୁଲା ଝୁଲେଇବାକୁ, ଆଉ ମୁଁ ବି ଟିକେ ଝୁଲେଇ ଦେଇଥିଲି। ତ ତାପରେ ଆମେ ଆସି ଯାଇଥିଲୁ ଏପଟେ ବୁଧେଇ ମାଆଙ୍କ ପାଖରେ ଭୋଗ ବୁଲାଇବା ପାଇଁକି। ସେମିତି ଧୂପ ଦୀପ ଝୁଣା ଦେବା ଦେଇକି ଭୋଗ ପାଣି ଛଡ଼େଇଥିଲୁ। ତାପରେ ଆମର ସମସ୍ତେ ମା ସବୁ ମା' ମାନେ ତାଙ୍କ ଛୁଆଙ୍କ ପାଇଁକି ଭଲ ଶୁଭକାମନା ଆଉ ସ୍ୱାସ୍ଥ୍ୟ ଭଲ ହେବା ପାଇଁକି ଆଉ ଯିଏ ଯାହା ମାନସିକ ପାଇଁକି ସବୁ ମୁଣ୍ଡିଆ ମାରିକି ଆଳତି ପାଇକି ସମସ୍ତେ ଯିଏ ଯାହାର ଭୋଗ ନେଇକି ଯାଇଥିଲେ। ଆଉ I Hope ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେଦିନର ରାଧାକୃଷ୍ଣଙ୍କର ଗୀତ ଶୁଣି ଦିଅନ୍ତୁ।
सांझ सवेरे तेरे गुण।